ଅର୍ଥର ବନ୍ଦୋବସ୍ତ କରିଦେଲା। ନଚେତ୍ ମାତ୍ର ଚାରିଟା ଶୌଚାଳୟ ତିଆରି କରିବା ପାଇଁ 4200 କୋଟି ଟଙ୍କା ବ୍ୟୟ ହେବ କେମିତି? ପ୍ରକୃତରେ ନକଲି ବିଲ୍ କରି ସରକାରୀ ପ୍ରକଳ୍ପ ବାବଦ ଅର୍ଥ ହଡପ କଲା ଭଳିଆ ଏ ବାହାନା ସେ ବାହାନା ଦେଖାଇ ଏତେ ପରିମାଣର ଅର୍ଥ ରାଜକୋଷରୁ ଲୁଟ୍ କରି ନିଆଯାଇଛି। ହେଲେ ପ୍ରକୃତ କଥା ହେଲା, ତାହାର ଏକ ମୋଟା ଭାଗ ବିଜେଡି ପକେଟକୁ ଚାଲିଯାଇଛି। ମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମାତ୍ର କାଣିଚାଏ ବ୍ୟୟ ହୋଇଛି, କିନ୍ତୁ ସେହି ବାହାନାରେ ବିଜେଡି ନିଜର ଦଳୀୟ ପାଣ୍ଠିକୁ ଆହୁରି ବଢ଼ାଇ ଦେଇଛି। ଏହା ଅତି ବିସ୍ମୟକର ନୁହେଁ କି? ଯେଉଁଠି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ମାତ୍ର 1400 କୋଟି ଟଙ୍କା ବ୍ୟୟ ହେଉଛି, ସେଇଠି ପୁରୀରେ ଶ୍ରୀମନ୍ଦିର ନିକଟରେ ଚାରିଟା ଶୌଚାଳୟ ନିର୍ମାଣ, ରାସ୍ତା ପ୍ରଶସ୍ତୀକରଣ ଓ ଫୁଲକୁଣ୍ଡ ଆଦି ରଖିବା ପାଇଁ 4200 କୋଟି ଟଙ୍କା ବ୍ୟୟ ହେଉଛି। ଆହୁରି ମଧ୍ୟ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ 1400 କୋଟି ବ୍ୟୟ ହେବା ପରେ ବି ପ୍ରାୟ 3000 କୋଟି ଟଙ୍କା ବଳକା ରହିଛି। ଏହି ଅର୍ଥ ସମ୍ପୂର୍ଣ୍ଣ ଭାବେ ଜନତାଙ୍କ ଠାରୁ ଦାନ ସୂତ୍ରରେ ସଂଗ୍ରହ କରାଯାଇଛି। ଏଥିରେ ରାଜ୍ୟ ସରକାର ନା କେନ୍ଦ୍ର ସରକାର ଟଙ୍କାଟିଏ ବି ବ୍ୟୟ କରିନାହାନ୍ତି। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବାହାନାରେ ବିଜେଡି ସରକାର ଓଡ଼ିଶାର ରାଜକୋଷକୁ ପୁରା ଖାଲି କରିଦେଲେ। ଏହି ପ୍ରକଳ୍ପ ପାଇଁ ଟଙ୍କା ଏମିତି ଭାବେ ବ୍ୟୟ କରାଗଲା କି ବିଜେଡିର ତଳୁ ଉପର ଯାଏଁ ସମସ୍ତେ କିଛି ନା କିଛି ଲାଭ ପାଇଲେ। ପ୍ରକୃତରେ ନିର୍ବାଚନ ପୂର୍ବରୁ ସମସ୍ତଙ୍କ ପକେଟ ଗରମ କରି ଦିଆଗଲା। ଅନେକ ଜାଗାରେ ଅର୍ପଣ ରଥ ପାଇଁ ଦିଆଯାଇଥିବା ଟଙ୍କା ଭାଗବଣ୍ଟାକୁ ନେଇ ବିଜେଡି ନେତାଙ୍କ ଭିତରେ ଉପୁଜିଥିବା କଳହ ହେଉଛି ଏହାର ବଡ଼ ପ୍ରମାଣ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଯେଉଁ ବିଜେଡି ପୂର୍ବରୁ ବିଜୁ ଓ ନବୀନଙ୍କ ଚେହେରା ଦେଖାଇ ଲୋକଙ୍କୁ ଠକି ଆସୁଥିଲା, ସିଏ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଜନତାଙ୍କୁ ଠକିଦେଲା। ରାଜକୋଷରୁ ଲୁଟ୍ କରିଥିବା ଅର୍ଥକୁ ଠିକ୍ ନିର୍ବାଚନ ସମୟରେ ଲୋକଙ୍କୁ ଦେଇ ସେମାନଙ୍କ ଭୋଟ କିଣିବାକୁ ପ୍ରୟାସ କରିବ ଶାସକ ଦଳ। ହେଲେ ଏବେ ସାଧାରଣ ଲୋକ ଅଧିକ ସଚେତନ ହୋଇଗଲେଣି। ଏମିତି ବି ବିଜେଡି ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ତୀବ୍ର ହେଉଛି। ଆଉ ଅର୍ପଣ ରଥ ନାଁରେ ଯେଉଁ ପ୍ରହସନ କରାଗଲା, ତାହାକୁ ନେଇ ବି ଲୋକେ କ୍ଷୁବ୍ଧ ହୋଇଛନ୍ତି। ତେଣୁ ଏବେ ବିଜେଡି ଲୋକଙ୍କୁ ଟଙ୍କା ଦେଇ କିଣିବା ଏତେ ସହଜ ହେବନି।